ପିଇଦେ ଯେ ପେଞ୍ଚେ। ଉଠ, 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 ଉଠୁ। ବଡ଼ ବଡ଼ ବଡ଼, ଉଠୁ ଉଠୁ।
ନମ୍ବର ୱାନ୍ ଟୋକା, ନମ୍ବର ୱାନ୍ ଗଲା।
ରସୁଣ ଖଟା ଖାଇନି ବୋଧେ। ମୁଗ ମିକ୍ସଚରଟା।
କେସରୁ କିଏ କେଡୁ କେ ତୁଇ ପାରିପାରୁନୁ କି?
ଜାଣି ପାରୁନି।
ମୁଇଁ ଆଇଁଷ ପାଣିଆର ଜଇଁ।
ଆଇଁଷ ପାଣିଆର ଜଇଁ।
ମୁଇଁ ଗେହ୍ଲେଇ କରି କଣ୍ଟା ବଣିଆ ହର କଣ୍ଟା ପାଳା ହର ଜଇଁ, ବଡ଼ ଜଇଁ।
ମୁଇଁ ତାଙ୍କର ସାନ ଜଇଁ।
ମୁଇଁ ଭଗବାନପୁର ହର ଆଇଁଷ ପାଣିଆ ହର ପୁଅ। ଏ ମୋର ସବୁ ଶାନ୍ତକୁ ପ୍ରଧାନ କୁଇ। ମୁଇଁ ଭଗବାନପୁର ଆଇଁଷ ପାଣିଆର ପୁଅ। ଏ କଣ୍ଟା ନାଳିର ଜଇଁ। ଏଟା ଜୁଆର ହଉଛି ତ, ହଉଛି ତ, ହଉଛି ହୋ ସଉଏ। ଏ ମୋର ମା ସାନ୍ତାଣୀ କୁଇ, ମୁଇଁ ଅଲି ଅଳି କଣ୍ଟା ପାଳ ହର ଆଇଁଷ ପାଣି ହର ଜଇଁ। ଭଗବାନପୁର ହାଟ ସାହିର ମୁଇଁ ପୁଅ। ଏ ମୁଣ୍ଡିଆ ହଉଛି ତ, ହଉଛି ତ, ହଉଛି ହୋ ମା ସାନ୍ତାଣୀ। ବସିଥିବା ମୋର ପୂଜ୍ୟାସ୍ପଦ ଏବଂ ମହୋଦୟଙ୍କୁ ମୁଇଁ ଗୁଚ୍ଛାୟତର ପୁଅ, ମେହେନ୍ତର ପୁଅ। ଏଟା ସାହୁ ସମର ପ୍ରଧାନକୁ ସଲାମ ହଉଛି ତ, ହଉଛି ତ, ହଉଛି। ଆଉ ଆଜ୍ଞା ଶୁଣ, ଶୁଣ, ଶୁଣ। ଆଜି ଏ କାମାକ୍ଷା ମହିମା ନଗରରେ ବାତଦଣ୍ଡ ହେବାକୁ ଯାଉଛି। କଣ୍ଟା ଚୁକୁତକ ନାଳି। କଣ୍ଟା ଚୁକୁତକ ନାଳି ଆଉ ଭଗବାନ ଚୁକୁତକ ପୁର। ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଦଣ୍ଡକୁ ଦେଖିବା ହେବେ। କୌଣସି ଭାଇମାନେ ମଦ୍ୟପାନ ସେବନ କରି କିମ୍ବା ନ କରି ମାଡ଼ ଗଣ୍ଡଗୋଳ ଫଣ୍ଡଗୋଳ କଲେ ଉପଯୁକ୍ତ ତାର ବିଚାର କରି ଜୋରିମାନା କରାଯିବ। ଭାଇମାନେ, ବିଶେଷ ସୂଚନା, କୌଣସି ଭାଇମାନେ ମଦ୍ୟପାନ ସେବନ କରି ଗାଡ଼ି ଚଲେଇବେନି। ହେଲମେଟ ଦେଇଥିବେ, ଲାଇସେନ୍ସ ଦେଇଥିବେ। ଯଦି ୟାକୁ ଅମାନ୍ୟ କରି।
ନାହିଁ।
ବାଗେଇକି ଆମେ କେମିତି ବାଜଣା ବାଜିବ ଝିଙ୍ଗ ନାକେ ଦାଗଡ଼ି ଦାଗଡ଼ି ମତେ ଛାଡ଼ି ତାକୁ ଠକୁ।
ଶୁଣୁରେ, ଆଶା କରିଥିଲି ଟିକେ କଣ ନୂଆ ହଉ।
ନୂଆ।
ଦର୍ଶକ ଶ୍ରୋତାଙ୍କ ପାଇଁ ନୂଆ, ଆମ ପାଇଁ ଟିକେ ପୁରୁଣା ହେଇଥିଲେ ଟିକେ ଆଉ ଟିକେ ଦେହ ବେଶୀ ଥାନ୍ତା। ହଉ, ସେ କପି ଫପି କଣ ବାନ୍ତି କଲା। ଆମେ କିଏ ହେଲେ ଯିବା, ଆମେ ଟିକେ ଆଗକୁ ଯିବା। ଏ ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ, ଏ ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ଆମରି ଜନମ ତୁମରି ସେବାରେ, ସେବା ବୃତ୍ତି ଥାଉ ଜନମ ଜନ୍ମାନ୍ତର। ବେଗେ କାମ ସରିଯିବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ସରରେ କିଛି ନୀତି ଶିକ୍ଷା ପଦେ ହଉ। ଆଗରୁ ବ୍ରାହ୍ମଣ ପିଉଥିଲେ ମଦ, ମୁଖେ ପଢୁଥିଲେ ପରା ସେହି ବେଦ। ଆଗରୁ ବ୍ରାହ୍ମଣ ପିଉଥିଲେ ମଦ, ମୁଖେ ପଢୁଥିଲେ ପରା ସେହି ବେଦ। ଶୁକ୍ର ଜାତି କଲେ ଶେଷ କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ କାଳେ ବାଜିବ, ମତେ ବାଟ ଛାଡ଼ି।
ଏ ପୁଅ, ଢୁଲିଆ ପୁଅ, ଆରେ ତୁ ତ ନିଶା ଖାଇ ଖାଲି ଅଡି ମାରିଲୁ, ଆଉ କୋଉଟା ହବ?
କିଏ ଗୋ? କିଏ ଗୋ? କିଏ ଗୋ? କିଏ ଗୋ?
ଆରେ ପୁଅ, ଏପଟକୁ ଦେଖେ, କିଏ ବସିଛନ୍ତି ଦେଖେ।
ମୁଇଁ କା ପାରୁନି।
ଆରେ ପାରୁନା ଆଉ?
ମୁଇଁ କା ପାରୁନି।
କା ବାର ନୁହେଁ। ଆରେ ସଂସାର ତ ଜଣେ ବାର ସମସ୍ତେ, ଆଉ ତମେ କଣ ନୁହଁ ସବୁ ସବୁ।
ତୁ କିଏ? ତୁ କିଏ ବେ?
ଆରେ ମୁଁ ତୋ ବା, ମୋ ଆଡେ ଅନା।
ବା?
ହଁ।
କିଏ କିରେ ବା କହିଲାଣି?
କିଏ ତୋତେ ଯିଏ ବର୍ତ୍ତନ ଦେଇକି ତୋତେ ଖୁଏଇ ପେଇ ବଡ ମଣିଷ କରୁଛି, ସେଇ ତୋର ମୁଁ ତୋ ବା, ଆଉ କିଏ?
ତୁଇ ଚିହ୍ନିନୁ ମତେ?
ଆରେ ତୁ ଦେଖେ ମତେ, ଏପଟକୁ ଅନା, ଭଲ କି ଦେଖେ ମୁଁ କିଏ। ଆରେ ବର୍ତ୍ତନ ଦେଲା ବାଲା ବା ପରା ମୁଁ ତୋର। ତୋତେ ଚାପଡ଼ ଦରକାର ରେ ପୁଅ। ହଁ, ଖୁଏଇ ପିଇ ବଡ କରିଛି, ମୋ ଆଗରେ ତୁ ବେହେଲିଆ କରିବୁନି ଆଉ କଣ କରିବି? ଏ ପୁଅ, ଆରେ ତୋତେ ଯେହେତୁ ପାଇଁ ଡାକିଛି, ସେଇ କାମଟା ଟିକେ ଭଲ କି କଲେ ଠାକୁର ବିରାଜମାନ କରିବେ। ନାଇଁ, ଆଉ କାନ୍ଦନି। ଭୁଲ ବଶତଃ ନିଶାରେ କଣ ପଦେ କହିଦେଲି ବୋଲି ମୁଁ ତୋ ଉପରେ ରାଗ କରୁନି।
ପଦନେ।
ହଁ, କଣ ହେଲା?
ପଦନେ ଜୋର।
ହଁ, ତୋତେ ଆଶୀର୍ବାଦ କଲି।
ପଦନେ ନମସ୍କାର।
ହଁ, ହେଲା, ତୋତେ ମୁଁ ଧନ୍ୟବାଦ ଦେଲି।
ପଦନେ ପୁଲିସ ଡାକିବ?
ନାଇଁ, ଡାକିବିନି। ଆରେ ମୁଁ ପରା ମୋ କିଏ ମୋ ଆଗରୁ ନେଇଯିବ।
ପଦନେ ଯା ପିଇକି କହିଦେଲି ମତେ।
ହଁ, ଦୋଷ ତୋର କ୍ଷମଣୀୟ। ଏ ପୁଅ।
ମୁଇଁ କା ବାରନି।
ହଁ, ତୁ କାହାର ନହେଲେ ତୁ ଏକୁଟିଆ ମୋର, ମୁଁ ତୋ ବା। ଏ ପୁଅ, ତୋତେ ଯୋଉ କାମ ପାଇଁ ଡାକିଛି ସେଇ କାମଟା ଅଧା ହେଇକି ରହିଲା, ଅଳିଆ ପଡିଛି, ତାକୁ କେମିତି ସଫା ହବ ଟିକେ ବ୍ୟବସ୍ଥା କରିଦେ।
ମୁଇଁ କା ବାରନି ପରା।
ତୁ କା ବାହାର ନାହିଁ?
ମୁଇଁ ଆଉ କରୁନି।
ଆରେ ଯେହୁଡେ କୂଳ କର୍ମମାନ ଅନ୍ତରେ ନ ପାଏ ସେ ଅନ୍ନ। ତୁ କୂଳ କର୍ମ ତୁ ଭୁଲିଯିବୁ, ତୁ ଖାଇବାକୁ ପାଇବୁନି। ଆଉ ମୁଁ ଭଲ ଭାବରେ ଜାଣିଛି ତୋ ସ୍ତ୍ରୀ ମୋ ବୋହୂ ଏ କାମ କାଲି କରିଥିଲା, ଆଜି ଡାକିଦେ, ସେ କରିବ।
ଯେ କର୍ମ କରିବ ନାନା ମତେ କରିବ କର୍ମ ମୋର ଏତେ। ମୁଇଁ ସାଉ।
କଣ ହେଲା?
ମୁଇଁ କର୍ମ କରୁଛି, ମୁଇଁ ଡରେନି।
ତୁ ସିନା ତୋ କର୍ମ କରୁଛୁ, ଅଲଗା କର୍ମ କରି ଧନ ରୋଜଗାର କଲୁ, ମଦ ପାଣିରେ ସବୁ ଉଡେଇ ଦେଲୁ।
କିଆ ତମ ମାଇପ ଗୁଡାକ।
ଏ ପୁଅ, ମୁଁ ବର୍ତ୍ତନ ଦେଲା ବାଲା, ତୁ ବର୍ତ୍ତନ ନେଲା ବାଲା। ତୁ ନେଲା ବେଳକୁ ବର୍ତ୍ତନ ନବୁ, ତୁ ତୋ ସ୍ତ୍ରୀ କି ଦବୁ?
ସାଉ।
ହଁ।
ଶୁଣିନ ବୋଧେ?
କଣ?
ସମ୍ପତ୍ତି କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା।
ଏ ପୁଅ, ସେଇ ଭାଗବତ କହିଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତୋ କୂଳର କର୍ମ ହଉଛି ତୋର ଗୁରୁ, ତୋ କର୍ମ ହିଁ ଭଗବାନ।
ଯେ ସାଉ।
ତୋ କର୍ମ କରିବା ପାଇଁ।
ମାଇକିନା, ମୁଁ ମିଲିଟାରୀ ଘର ପୁଅ।
ବୁଝିଲି, ତୁ ଚାକିରି ବାକିରି କଲୁ, ଧନ ରୋଜଗାର କଲୁ, ତୁ ଆଉ ଛୋଟ।
ମୁଇଁ ନୁହେଁ।
ହଁ।
ମୋ ବା।
ହଁ, ତୋ ବା କରୁଛି ନାଇଁ? ଡାକେ, ବୋହୂ ମାକୁ ଡାକିଦେ, କାମ କରିଦେବ। ଠାକୁର ବିରାଜମାନ। ଠାକୁରଙ୍କ କର୍ମ ଯେ ନ କରିବ ସେ ମହତ୍ଵ ମଣିଷରେ ଗଣତି ନୁହେଁ। ଡାକେ ତୋ ସ୍ତ୍ରୀ।
ଗାଁ ମୁଣ୍ଡେ ଯାଉ ପୁରା କରିବା।
ହଁ।
ସାଉ, ପୋଲିସ ଡାକିବନି?
ନାଇଁ, ପୋଲିସ ଡାକିବିନି।
ମୁଇଁ ଡାକୁଛି ଆଉ।
ତୁ ଯଦି ମୋ କଥା ମାନେ, ମୁଁ ତୋ କଥା ରକ୍ଷା କରିବି। ଡାକି ତୋ ସ୍ତ୍ରୀ।
ସାଉ, ମୁଁ ଡାକୁଛି ଆଉ।
ହଁ।
ସଡୁ ଠୁକିଲ। ସଡୁରେ ମତେ ପ୍ରାଚୀନ ସ୍ୱର ଆସୁ, ସେ ଯୋଉ କପି ଗୀତ ଫାଲତୁ ଫାଲତୁ ନୁହେଁ, ପଦେ ଗାଇବା, ଶୁଣିଲା ଭଳିଆ ଗାଇବା। କୁରଙ୍ଗୀ ନୟନୀ ଆସନ, କୁରଙ୍ଗୀ ନୟନୀ ଆସ, କିଲ ପୂଜା କରି ବେଟି ଉମା ମହେଶ, ଚଞ୍ଚଳେ ଆସ ଜାଗରୀ।
ରାଜା କଣ୍ଟାନାଳି।
ଆପଣ ଯେ ରାତିରେ ଡକେଇ ପଠେଇଲେ।
କିଲୋ, ସ୍ୱାମୀ ତ ଆମର ନାହାନ୍ତି, ବିଦେଶ ଯାଇଛନ୍ତି।
ହଁ କି?
କିଲୋ, ଆଉ ସାଆନ୍ତଙ୍କର କଣ କାମ ପଡିଥିବ?
ଏତେ ରାତି ଅଧରେ କୋଉ ଅଣ୍ଡିରା ଗଞ୍ଜା କି କୋଉ ମାଇ ଗଞ୍ଜା ଡାକୁଛି, ଟିକେ ଚାହିଁଲେ ପଚାରି ବୁଝିବା।
ଚାଲେ।
ଆଉ କିଏ ଡାକ ରାତିରେ ନାହାନ୍ତି ସେ ସାଥିରେ, ଆଉ କୁଳ ବୁଆ ଶୁଣି ମୁଁ ତମେ ତ୍ରାଣୀ, ହେ କୁଳ ବୁଆ ଶୁଣି ମୁଁ ତମେ ତ୍ରାଣୀ, ଆଉ ରହି ନ ପାରୁଛି ଗୋ ଶାନ୍ତିରେ। ଆଉ କିଏ ଡାକ ଗୋ, କିଏ ଡାକ ଏତେ ରାତିରେ? ଏ ହିରୋ ମାନେ ଯିବା ତ? 1 2 3 4। କିଏ ଡାକ ରାତିରେ ନାହାନ୍ତି ସେ ସାଥିରେ, କିଏ ଡାକ ରାତିରେ ନାହାନ୍ତି ସେ ସାଥିରେ, ଆଉ କୁଳ ବୁଆ ଶୁଣି ମୁଁ ତମେ ତ୍ରାଣୀ, କୁଳ ବୁଆ ଶୁଣି ମୁଁ ତମେ ତ୍ରାଣୀ, ଆଉ ରହି ନ ପାରୁଛି ଶାନ୍ତିରେ, କିଏ ଡାକ, କିଏ ଡାକ ଏତେ ରାତିରେ, କିଏ ଡାକ ରାତିରେ ନାହାନ୍ତି ସେ ସାଥିରେ, ଆଉ ସ୍ୱାମୀ ସେ ମୋହର ଅଟେ ଝାଡୁଦାର, ଗାଁ ଗାଁ ଝାଡୁ କରୁଛି, ଗ୍ରାମେ ଗ୍ରାମେ ଝାଡୁ କରୁଛି। ଆମ ଶାଶୁ ଶ୍ୱଶୁର ଅଟଇ ଠାକୁର, ତାଙ୍କ ସେବା ନୀତି କରୁଛି, ମୁଁ ତାଙ୍କ ସେବା ନୀତି କରୁଛି। ଆମ ନଣନ୍ଦ ରାଙ୍ଗ ବୁଲେ ଗାଁ ଦାଣ୍ଡ, ମୋ ନଣନ୍ଦ ରାଙ୍ଗ ବୁଲେ ଗାଁ ଦାଣ୍ଡ, ଆଉ ଇସାରା ଦିଅ ଆଖିରେ, କିଏ ଡାକ, କିଏ ଡାକ ଏତେ ରାତିରେ, କିଏ ଡାକ ରାତିରେ ନାହାନ୍ତି ସେ ସାଥିରେ,
ଏ ଝିଅ, ଏତେ ରାତି ଆଉ ତତେ କିଏ ଡାକିବ?
ଆଜ୍ଞା। ଏଇଟା ସାହାରେ।
ହଁ, ଦୀର୍ଘାୟୁ ହବ। ଆରେ ଝିଅ, ତୋ ସ୍ୱାମୀ ବିଦେଶ ଯାଇଥିଲା, ମିଲିଟାରୀ ଚାକିରି କରି ଆଜି ଘରକୁ ଫେରୁଥିଲା।
ହଁ କି?
ଆଜି ଟିକେ ଠାକୁର ବିରାଜମାନ କରିବା ପାଇଁ ତାକୁ ଅଟକେଇଥିଲି। ସେ କହିଲା, ମୁଁ ଏ କାମ ନାହିଁ କରୁନା।
ଆଜ୍ଞା।
ତମକୁ ଡାକିଛି, ତମେ ଆସି କରିବ।
ହଁ କି?
ହଁ, ଆଉ ସେ ତୋ ସ୍ୱାମୀ କି ଆଉ କୋ ସ୍ୱାମୀ ଜାଣିବା ପାଇଁ ସିଧା ପୌରାଣିକ ପ୍ରଶ୍ନ ଗୋଟେ ଆଇଟମ କହିଥିଲା।
ହେ ଆମେ କଣ୍ଟାନାଳି ମେହେନ୍ତ୍ରାଣୀ, କିଏ ଡାକୁଛ ଗୋ? ଏ ନିଶି ରାତିରେ ଆସି ଆଉ ଘରେ ନାହାନ୍ତି ଘର ବାଲା, କିଏ ଆସି କରି କର ଝାମଲା। ଯିବା, 1, 2, 3, 4। କଣ୍ଟାନାଳି ମେହେନ୍ତ୍ରାଣୀ, କିଏ ଡାକୁଛ ଗୋ ନିଶି ରାତିରେ ଆସି?
ସାର୍, ପ୍ରଶ୍ନ ବୁଝିଲି।
ନାଇଁ, ସମସ୍ତେ ଶୁଣନ୍ତୁ ଟିକେ କଥାଟା କହିବି।
ଆଜ୍ଞା।
ଆଜ୍ଞା, ମୋର କୋଶ୍ଚିନ୍ ହେଲା, ଏମିତି ଜଣିଏ ଚଣ୍ଡାଳ ଥିଲା ଯେ ଆଜ୍ଞା ମଦ ପିଇ ପିଇକା ସେ ପାଗଳ ହେଇଗଲା। ଯେହେତୁ ସେ ପାଗଳ ହେଇଗଲା, ପାଗଳ ଲୋକ ବାଜ କଣ ଜାଣିବ? ଗୋଟେ ଶ୍ମଶାନରେ ଯାଇ ପଶିଗଲା। ଦେଖିଲା ଗୋଟେ ମରାଟା ପଡିଛି। ଆଜ୍ଞା, ସେ ମଦ ସାଥିରେ ସେ ମରାକୁ ଭକ୍ଷଣ କରିଦେଲା। ଯେତେବେଳେ ଭକ୍ଷଣ କରିଦେଇଛି, ଖାଇ ଦେଇଛି ଆଜ୍ଞା, ସେ ଯାଇକିନି ସ୍ୱର୍ଗପୁରରେ ସ୍ଥାନ ପାଇଲା। ଆଜ୍ଞା, ସେ ଚଣ୍ଡାଳ କିଏ, ସେ ମରା କିଏ, ମଢା ମଶାଣି କଥା କହିବେନି, ଦେଖିବା।
ସାରେ, ଗୀତ ଗାଇଲେ କଣ ବୁଝିଲେ ତ?
ହଁ, ନାଇଁ,
ସାର୍, ଗୀତଟା ଲମ୍ବିଯିବ ବୋଲି କଥା ଆକାରରେ କହିଦେଲି।
ଶୁଣ, ତମ ପାଳି ସଲା, ମୋ ପାଳି।
ସୁନ୍ଦର, ସିଏ ତାଙ୍କ କାମ କରିବେ।
ଗୀତ ଗାଇଲେ କଣ, କଥା ଆକାରରେ କହିଲେ କଣ, ବୁଝିଲି ପ୍ରଶ୍ନ ବୁଝିଲି। କେଉଁ ଚଣ୍ଡାଳ ସୁରାପାନ କରି ପାଗଳ ହୋଇ ସଂସାରରେ ପହଞ୍ଚିଲା, କେଉଁ ମଢା ଶରୀରର ମାଂସକୁ ଭକ୍ଷଣ କରି ମୁକ୍ତି ଲଭିଲା? ପଦ୍ମପୁରାଣ ଭୂମିଖଣ୍ଡ ଉତ୍ତର କରୁଛି, ମାଇପ କରୁଛି ଗାଲୁ ଗାଲୁ ମାରି।
ତମ କାମ ସରିଛି ତ ନିରନ୍ତ ରକ୍ଷା କର ଶୃଙ୍ଖଳା, ବିଶୃଙ୍ଖଳାର ପ୍ରଶ୍ନ ନାହିଁ।
ପଦ୍ମପୁରାଣ ଭୂମି ଆଜ୍ଞା, ପଦ୍ମପୁରାଣ ଭୂମିଖଣ୍ଡ ଉତ୍ତର କରୁଛି, କେଉଁ ଚଣ୍ଡାଳ ମଦ୍ୟପାନ କରି ପାଗଳ ପ୍ରାୟ ହେଲା, ନହେଲେ ମାଇପ କରିବୁ ଉତ୍ତର କରିବୁ ନିଜେ। କିଲୋ ଆମ ଝାଡୁକୁ ତମ ଛୁଡ଼ି କିଲୋ ଉଠାଇ ପକାଇ ଦବା ପୁଣି।
ଖାଇ ଦେଇଛି। ସତରେ।
ମରିଯାଉ ଯାଏ। ଖାଲି ଯିଏ ତ ଯାହା କହିଲା, 1 2 3 4 start start ତ ଆଉ ତେଲ ଅଛି କି ନ ଅଛି ଜାଣିବାର ନାହିଁ। ଷ୍ଟାର୍ଟ 1 2 3 4। ତମ ଭିତର ଘର ତ ଅନ୍ଧାର ବୋଲି ତମକୁ ଜଣା ନାହିଁ। କିଲୋ ଆମ ଝାଡୁକୁ ତମ ଛୁଡ଼ି ଉଠାଇ ପକାଇ ଦବା ପୁଣି। ଆମ ଝାଡୁକୁ ତମ ଛୁଡ଼ି ଉଠାଇ ପକାଇ ଦବା ପୁଣି। କରିବା ହର ପାର୍ବତୀ ବାସକୁ ସମ ନାରୀ ଯୁବତୀ।
ଆଉ ମୁହଁରେ ଦେଖ, ଆଉ ହସ ନାହିଁ, ଆଉ ହସି ପାରିବନି। ଆଉ କାଳ କଳ୍ପ ସେ ଚଣ୍ଡାଳ, ହେ କାଳ କଳ୍ପ ସେ ଚଣ୍ଡାଳ। ସୁରାପାନେ ମର୍ତ୍ତେ କେବଳ ସଂସାରେ ଯାଇ, ସଂସାରେ ଯାଇ। ମଢ଼ ମାଂସକୁ ମୁଖେ ଭଞ୍ଜଇ ସଂସାରେ। ସାରେ ସାରେ, କଥା କରା ଉପଦେଶ କହିଦଉଛି।
କହିଦିଅ।
ଇଏ ତ ପଦ୍ମପୁରାଣ କଥା ଗଲା, କାଳକଳ୍ପ। ଆଉ ଜଣେ ଚଣ୍ଡାଳ ଅଛି, କଥା ଭାଗବତ ଗୋକର୍ଣ୍ଣ ବିଷୟ। ବ୍ରାହ୍ମଣ କୂଳରେ ଜନ୍ମ ହୋଇ ବେଶ୍ୟା ହରଣ କଲେ। ପୂର୍ବ ଜନ୍ମରେ ପ୍ରେତ ଯୋନିରେ ଜନ୍ମ ହେଲେ, ମାଦକ ସର୍ବ ଶ୍ରବଣ କରି ମଢ଼ ମାଂସକୁ ଭକ୍ଷଣ କରିଥିଲେ।
ଯାହା ହଉ, ଦିଟା ପ୍ରମାଣ ଦେଲ ଯେ କେଉଁ ଚଣ୍ଡାଳ ମଦ ଖାଇକି ପାଗଳ ହେଲା ଏବଂ ମାଂସ ଖାଇକି ସ୍ୱର୍ଗାରୋହଣ କଲା। ଯାହା ହଉ, ଦିଟା ଜାଣିଛ, ବହୁତ ବହୁତ ଧନ୍ୟବାଦ। ପୁରାଣ ଭିତରେ ମତେ ଜଣା ଚାରିଟା ଚଣ୍ଡାଳ କଥା, ମୁଁ ଅଧିକ ଜାଣିନି। ଚାରି ଜଣ ଚଣ୍ଡାଳ ମଧ୍ୟ ଶବ ମାଂସ ଖାଇ ମଦପାନ ପିଇ ପାଗଳ ହେଇକି ସ୍ୱର୍ଗ ଯାଇଛନ୍ତି।
ଆଜ୍ଞା।
ଆସ କଣ୍ଟନାଳୀର ଝାଡ଼ୁଦାର, ଝାଡ଼ୁଦାର ଟିକେ ବସି ପଡ, ବସି ପଡ। ଲୋକଙ୍କର ଅଭିଯୋଗ ତୁମେ ଗୋଟିଏ ଆଜି କରିଦେବି, କେବଳ ପୁରୁଷ ପୁରୁଷ। କାଲି ହେଇଥିଲା ପୁରୁଷ ନାରୀ କଳି, ଆଜି ଆଉ ଗୋଟେ ପ୍ରକାର ଦେବା ପୁରୁଷ ପୁରୁଷ। ଅନୁମାନ ସମସ୍ତେ ବସି ପଡ। ଲୋକ ଶିକ୍ଷା ମୂଳକ କାର୍ଯ୍ୟକ୍ରମ ହେଉଛି ଦଣ୍ଡ। ତମେ ହେଉଛ ଗୋମାଂସ ଖିଆ ଚଣ୍ଡାଳ।